ଭାଷାବତ ଭାଇ ବନ୍ଧୁଆ, ତାକୁ ନେଇ ଫିଙ୍ଗି ଦେବି ସେ ଅନ୍ଧାରୀ ଆମ୍ବ ତୋଟା କଦମ୍ବ ମୂଳରେ। ଆଉ ସେଇ କଦମ୍ବ ମୂଳରେ ବସି ସେଇ ରାଜକନ୍ୟା ସହିତ ଟିକେ ରାଧେ କୃଷ୍ଣ କରୁଛି। ତାକୁ ନେଇ ଫିଙ୍ଗି ଦବା ସେଇ ଅନ୍ଧାରୀ ଆମ୍ବ।
ବନ୍ଧୁଆ, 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 ଏଇ ସାବତ ପୁଅ ବନ୍ଧୁଆଟା ସବୁଦିନ ପାଇଁ ଶେଷ ନିଦ୍ରାରେ ଶୋଇ। ଆଉ ତାପରେ ଖାଲି ଏ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଘଣ୍ଟା ଫଟଉଛୁ।
ତୁ ଜାଣିଛୁ ଆଜି ମଧୁର ବାହାଘର ବୋଲି?
ଘଣ୍ଟା ଜାଣିଛୁ? ହଁ, ମୁଁ ଜାଣିନି, ତୁ ଜାଣିଛୁ? ନାଇଁ, ଭଣଜାର ମାମୁଁ, ଭଣଜାକୁ ମୋ ନିଜ ହାତରେ ବାହା କରେଇବି ମୁଁ। ମୁଁ ଜାଣିନି, ଆଉ କଣ ତୁ ଜାଣିଛୁ? ତା ଲୁଗାଟା ମତେ ପିନ୍ଧେଇ ଦଉନୁ, ଖାଲି ବାକା ଏ ରଛ, କଣ ରଛ?
ବାଙ୍କା, ତୁ ସିନା କହିଦଉଛୁ, ମତେ କିନ୍ତୁ ଭାରି ଡର ଲାଗୁଛି।
କଣ?
ଯଦି ଜାଣିବେ, ବନ୍ଧୁଆ ଜାଗାରେ ଆମେ ମଧୁଆକୁ ଦଉ ବଡ଼ କରିକି ବାହା କରିବା।
ଆଉ କିଛି ଜାଣିବେ ନାହିଁ ଲୋ। ରାଜା ତ ରାଜା, ତାଙ୍କୁ 14 ପୁରୁଷ କେବେ ଜାଣିବେନି।
ଏ ମା।
ବାଙ୍କା।
ମା।
ଏମିତି ବଙ୍କା।
ଏଇଠି ବା ବାହାଘର ପାଇଁ ତମେ ବ୍ୟସ୍ତ ହଉଛ, ତମେ ଆଦୌ ବ୍ୟସ୍ତ ହବନି। ମୁଁ ପରା ସବୁ କଣ ଏଇଟା କହନ୍ତି, ଲିଷ୍ଟ ନା କଣ ଲେଖାପଢା, ଏଇଟା ଚିଠା, ହଁ, ଏଇଟା କରିକି ମୁଁ ଯାଇଥିଲି ମାର୍କେଟ, ସବୁ ଜିନିଷ ରଖିଦେଇଛି ହେଲା। ଯାହା ବନ୍ଧୁ ବାନ୍ଧବ ଭୋଜି ଭାତ ଯାହା ଖାଇବେ ସବୁ କରିଦେଇଛି। ଆଉ କଣ ଶୁଣିଲି ଜାଣିନା?
ଆଉ
ଏଇଠି ଶୁଣିଲି କଣ, ଦେଖିଲି ତ ଗୋଟେ ଜିନିଷ।
କୋଉଟା ଦେଖିଲୁ? ମୁଁ ଦେଖିନାହିଁ।
ଛେନା ଗଳଟା ଦେଖିଲି, ବାରି ଖିଆର ଏଇ ଦଳା। ଏ ମା, ମୁଁ ଦୋକାନରେ ଲିଷ୍ଟ କଲା ବେଳେ ହଁ, ଦୋକାନରେ।
ଦୋକାନରେ?
ଏଇ ମୂର୍ଖ ଲୋକ କଣ କହିଦଉଛି?
ପାଟି କରୁଛି।
ଏଇ ରହିଗଲା ସନ୍ଧ୍ୟାବେଳେ। ଏଇଠି ମା, ମୁଁ ଦୋକାନରୁ ସବୁ ଲିଷ୍ଟ ଆସିଲା ବେଳେ ରଜାଙ୍କ ଘରୁ ତାଙ୍କର ଭାତର ମନ୍ତ୍ରୀ ନା କଣ କହନ୍ତି, ମୁଁ ଜାଣୁନି ଏଇଟା। ଆସିକି କହିଲେ ହାତୀ, ଘୋଡ଼ା, ଯାନି, ଯୌତୁକ, ହୀରା, ନୀଳା, ମୋତି, ମାଣିକ। ଏ ବୋପା, ମୁଁ କହୁଛି ମାନେ ଶଗଡ଼ ଗାଡି ଘୋଡ଼ା ସବୁ ଦେବେ। ହଁ, ଏଇଠି ଆଉ ବହୁତ ତା ପାଇଁ ଯାହା ଆଣିବ ଆଣିବ, ତମ ପାଇଁ ପରା ଚାରି କଣ କହନ୍ତି, ମୋ ମୁଣ୍ଡରେ ପଶୁନି। ହାର, ହାର, ହଁ, ହାର।
ଗୋପାଳ ହେଇଗଲେ ମୁଁ ପିନ୍ଧିନି।
ତମ ବୋପା ତ ତମକୁ ଦେଇନି। ମା ମୋର ଭୁଲ ହେଇଗଲା। ଶୁଣ, ଏଇଠି ମୁଁ ଯାଉଛି ଥାଳିରେ ବନ୍ଦାପନା ଥାଳିରେ ଧୂପ, ଫୁଲ, ଅରୁଆ ଚାଉଳ ବନ୍ଦାପନା କରି ବୋଉ ମାକୁ ପାଛୋଟି ଆଣିବି। ତମେ ଖାଅ, ମୁଁ ଯାଉଛି, ଗଲି ଆଉ ଆସିଲି।
ଫୁଲା ମାଠିଆ ସବୁ ଚାଉଳଠୁ ଆରମ୍ଭ କରି ସବୁ ଧରିକି ଆସିବ।
ଆସୁ କହୁନୁ, ତୋ ପାଇଁ ଚଢି ମୋ ପାଟି। ହଁ ମା।
ଶୀଘ୍ର ଶୀଘ୍ର ଯା। କହିବୁ ହାର ପାଇଁ ଏଇଠି ମୋ ପାଇଁ ଅଣ୍ଡାର ଦିଟା ଆଣିଲୁ। ଆଉ ବଡ଼ ଅସୁବିଧା ହଉଛି।
ଏଇଠି ବୋହୁ ଆସିବ, ଅନେଇଥା, ଗୋଡ଼ ଉପରେ ଗୋଡ଼ ପକେଇ ଖାଲି କିଣିଯିବୁ ବାରିଖିଆ। ହାର କଥା କହିବୁ, ହାରଟା ଆଗ କହିବି। ଆଉ ଗୋଟେ କଥା କହିଛି ମୁଁ।
ଆଉ କଣ କଥା ଲୋ?
ଏଇ ଶାଢୀ ତ ଏଇଟା କଣ ସୂତା ଲୁଗା, ସୂତା ଲୁଗା ପିନ୍ଧି ପିନ୍ଧି ମୁଁ କେତେ ଦିନ ଗଲି, ଶାଢୀ ଖଣ୍ଡେ ମତେ ଦବ ବୋଲି କହିବି।
ନାଇଁ, ପାଟ ପାଟ ଦେବି ଲୋ ତୋତେ। ହେଇଟି ତୁ ଖାଲି ମୋ ସାଙ୍ଗରେ।
ହଁ, ମୁଁ ଯାଉଛି ମା।
କିଏ ବୋପା ମା, ହାର ପିନ୍ଧିବି ଲୋ ବୋଉ। ଖାଲି କଣ ହାର ପିନ୍ଧିବୁ? ଆଉ ତା ସାଙ୍ଗରେ ଖିଲି ପାନ କରି କୁଚୁକିନା।
ଖାଇବାକୁ ମିଳୁନି ଏଇଟା।
ନା, ମିଳିବ ନାହିଁ।
ବାବୁ।
ଟିକେ ଶୁଣିବ ବାବୁ?
କିଏ ଡାକୁଛ?
ଏଇଟା ବନ୍ଧୁଆ ମହାପାତ୍ରଙ୍କ ଘର ତ?
ହଁ, ବନ୍ଧୁଆ ନୁହଁ, କଣ ତୋ ବୋପାର? ଏଇଟା କଣ ଆଖିକି ଦୁଶୁ ନାହିଁ ରେ? ଆଉ ମୁଁ ବନ୍ଧୁଆର ମାମୁଁ, ମୋ ନାଁ ପାଙ୍କା ଦାସ। ସିଧା ନ କଲେ କୌଣସି କାର୍ଯ୍ୟ ହୁଏନି।
ଆଜି ପରା ବନ୍ଧୁଆର ବାହାଘର ହେଉଛି।
ମୋ ବୋପା ପାଇଁ ମୋ ବନ୍ଧୁଆ ସାନ ଭଞ୍ଜାର ବାହାଘର। ବନ୍ଧୁଆ ଫନ୍ଧୁଆ ଆମେ କିଛି ଜାଣିନୁ। ତୋ ପାଟା ଛୁଆ ପାଟି ତୋ ବୋପା ପାଇଛ।
ନାଇଁ ବାବୁ।
ହଁ ବାବୁ।
ଟିକେ ବନ୍ଧୁଆକୁ ଡାକିଦିଅ, ମୁଁ ଦେଖିଦେଇ ଚାଲିଛି।
କାହିଁକି?
ବନ୍ଧୁଆର ଆଜି ବାହାଘର ତ, ସେଥିପାଇଁ ମୁଁ ଆସିଥିଲି।
ପକୋଡ଼ା କୁଆଡ଼େ ଦେଇଥବ, ପକୋଡ଼ା କୁଆଡ଼େ।
ନାଇଁ ମା।
ଭାଇ, ତମକୁ ଲାଜ ଲାଗୁନି? ପୋକଡ଼ା କୁଆ ନାଇଁ କି ଛୋଟ କୁଆ? ତମେ ଭିକାରୀ ଭଳିଆ ଦୁଶୁଛ। ତମେ କୁଆଡ଼େ ଆଇଛ? ଆଚ୍ଛା କହିଲେ ଦେଖି, ବନ୍ଧୁଆ ତମର କଣ ପରିଚୟ?
ବାବୁ, ବନ୍ଧୁଆ ମୋର ଅତି ନିଜ ଲୋକ।
ତୋର ଖାଲି ନିଜ ହେଇଗଲା। ବେ ପୁରୀ ଧାମରେ, ପୁରୀ ଧାମରେ ଆମ ବନ୍ଧୁଆକୁ କେହି ନ ଚିହ୍ନିଛି? ସମସ୍ତେ ଚିହ୍ନିଛନ୍ତି। ଆଉ ଯେତେ ଭିକାରୀ ଗୁଡା ସମସ୍ତେ ବନ୍ଧୁଆକୁ ଚିହ୍ନିଛନ୍ତି। ତ ଗୋଟେ ଭିକାରୀ ହେଇଛ, ଆସିଲୁ, ଭଲ କଲୁ।
ବନ୍ଦ ହେଇଗଲା।
ଦିଟା ଖାଇଦେ, ପଛ ପଛ ଗୋଟେ ପଳ।
ନାଇଁ ବାବୁ, ଟିକେ ବନ୍ଧୁଆକୁ ଡାକି।